ମୋ ସଖୀରେ କିଣି ମନ୍ତେ ବିଜେ କାନ। ଏ ମଡ଼ା ଦିନ ତମର ମୋର ଭେଟ ସାକ୍ଷାତ ମକର।
କଥା କହେସରେ ମକର, ହାତକେ ଚାପଲେ ଦୁଖୁଛେ, ଏନ୍ତି ନାଇଁ କରବନ, ମତେ ମୋବାଇଲ ଲାଗେ।
କାଁ ହେଲା?
ଏ ଦେଖ, ମକର ଭେଟ ଅଛ ବୋଲି ବୁଝେଇ ଦଉଛ।
ତୋକେ ତ ଜୁଜ ଅଛି ବୋଲେ ଚମ୍ପା।
ହଏ, ମୁଇଁ ତ ଚମ୍ପୁଛେ ତ କଥା ଦେଖ ନୁହେଁ।
କଥା ଦେଖ ୟା ଦେଖ, ନୂଆଖାଇ ଗଲା, ଗଣେଶ ପୂଜା ଗଲା, ଭୈଁସକର୍ମା ପୂଜା ଗଲା।
ଭୈଁସକର୍ମା ପୂଜା ନାଇଁ, ବିଶ୍ୱକର୍ମା ପୂଜା।
ହଁ, ବିଶ୍ୱକର୍ମା ପୂଜା। ଏହାର ନା ଜିପ୍ ଦେଖି ଦେସି କେନକେ ତୋର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଗଲା। ୟା ଦେଖ, କେନ ଗାନ କେ ଗାନୁ?
କୁସଙ୍ଗ।
କୁସୁମ ଜୋର।
କୁସଙ୍ଗ, କୁସଙ୍ଗ।
କୁସୁମ।
କୁସଙ୍ଗ।
ହଁ, আমার କୁସଙ୍ଗ ଗାନେ ମୋର ମକର କେ ଭେଟନି ବୋଲି କରି ହାଟା।
ବସିଆନେ ତ ମୋର ଲକେ ଗଲେ ମିଲୁଛି ଦେଖେ।
ମକରଲା, ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ବଡ଼ା ଦିନୁ ତମ ଦେଖା ହେଲ ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ମକର ହୋ, ସଜନୀ ହୋ, ସାଙ୍ଗ ମନେ ହେଲା। ମକରଲ ଏ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁକେ ଗଲ ବୁଲି, ମୋର ମକର ଆମ ସାଙ୍ଗ ଜୁଲି। ଏ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁକେ ଗଲ ଭୁଲି, ମକର ଆମ ସାଙ୍ଗ ଜୁଲି। ମୁଡ଼େ ବୁଝି ପଖାଲ ନେଇ ଦେଉଥିଲ ଗଲେ ମୁଇଁ ହଲ ଧରି, ମକର ତୁଇନକେ ରାନ୍ଧି କରି। ଥିଲା ବୁଡ଼ି ଥିଲା ବଲି ପଡୁଛେ ମନେ, ଥିଲା ବୁଡ଼ି ଥିଲା ବଲି ପଡୁଛେ ମନେ, ଏବେ ସିନା ଘର ଦୁଆର କଲ ଏ ମକର। ମକର ହୋ, ଓ ସଜନୀ ହୋ, ସାଙ୍ଗ ମନେ ହେଲା ସଜନୀ ହୋ, ସଜନୀ ହୋ, ଏ ଗୁଗି ବନେ ହେଲା। ମକର ତମକୁ ଦେଖିଲା କି ମୋର ଛାତି ଗୋଟେ କେନ୍ତା ଯେ ଫର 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 କି ଯାଉଛି।
ମାଟା କାଜେ ଫର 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 କବା।
ମୋର ଆଇ ଗୋଟେ ଧକ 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 ଧଡ଼କି ଯାଉଛି।
ଦେଖ, ତାର ଛାତି ପୁରା ଫର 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 କରୁଛେ ଆର ଏକ ଧକ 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 କରୁଛେ।
ଓଏ ଗୋ।
ତୁଇ ବତା ବୁଆ।
ଏକ ଫରକସି ଆରୁ ଛାତି ଧଡ଼କ।
ଛାତି
କଥା ତ କହୁଛେ।
ଯେ ଛାତି ଫରକବା।
ଆର ଏକ ଧଡ଼କୁଛେ।
ମକର କେ ଦେଖିଲା କି ଟୁଣ ଗେବଲି ଯାଉଛି ଗୋ। ମୋର ଛାତି ଧଡ଼କି ଯାଉଛି।
ଏ ମା। ଆଚ୍ଛା, ଲୋକର ଟଣ ଗେବଲି ଯାସି।
ହଁ।
ମତେ ଦେଖିଦେଲେ।
ଦିଅ ଆଜ୍ଞା କେ। ଏ ଦେ ପଡ଼ିଛେ।
ମକର, ଏତେ ରାତି ତମେ ଆସିଛ ଆମ ଘରକୁ ଲୋ, ସେ କାଇଁ କାମ ହେଲା ଯେ ଏତେ ରାତି ଆସିଲ ଆମ ଘରକେ ବୋଲୁଛ?
ହଁ ହଁ ମାମୁ ବା କହେମା।
ଓ କହିଦେ କହିଦେ।
ଆଗ ଦୁତିକା ବଇଲେ ଶୁଣଲ ସହି, ଗୁପତର କଥା କହୁଛି ମୁହିଁ। ଆଗ
ଆଚ୍ଛା ଆଚ୍ଛା, ଗୁପତର କଥା ଏ କହୁଛି ମୁହିଁ ହନ୍ତେ ନନ୍ଦ
ମତେ ପେଶିଛନ୍ତି ନନ୍ଦ ନନ୍ଦନ,
ହଁ,
ତୁମ ଠାରେ ତାଙ୍କର ବଲିଛି ମନ, ସତ୍ୟ ପୁରୁଷଙ୍କର ବର।
ଏ
ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ ସଜନୀ ରେ ସଜନୀ, ଦେଖ ପ୍ରିୟ ଭାଗ୍ୟ ଥିଲା ତୋର ରେ ସଜନୀ।
ରଙ୍ଗେ।
ଇ କଥା କହିବା ଲାଗି ମୋର ଘରକେ ଆସିଛ,
ଇ କଥା ମୁଇଁ କହିବା ଲାଗି ଆସିଛେ।
আর କିଛି କଥା ବି ନାହିଁ, আর କିଛି କଥା ବି ନାହିଁ।
ଇ କଥା, ଇ କଥା
ଆଗ ରାଧିକା ବଇଲେ ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, ଶିଖିଲୁ? ସହି ତ ଭଲ କଥା କହୁଛି।
ନେ ଗୋ, ହେଟା କେନ୍ତା କରି ପାପ କଥା ହେଲା?
ମକର ସାଙ୍ଗ ଆସନ ଯେ ଭଲ କଥା ପଦେ କହ ମେରେ ବୋଲେ
ଇଟା ମୁଇଁ ଖରାପ କଥା କହୁଛି।
ହେଟା କେନ୍ତା କରି ପାପ କଥା ହେଲା?
ହେ ହେଲେ ଭଲ କଥା କହୁଛନ୍,
ହୋଏ ଗୋ, ଭଗବାନ ତ ସୃଷ୍ଟି କଲା ଦିନୁ ପର
ପରର ପିଲା ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି ଦିଛେ, ଏଟା ଖରାପ କଥା।
ଛାତି ତଲେ ଲେଖିଦେ। ଆଗ ଶ୍ରୀକୃଷ୍ଣ ଅଟନ୍ତି ଅନ୍ୟ ଭଣଜା, ପିଲା ନିଜର ଭଞ୍ଜା ଲାଗସେ ଭାଇ ଖାଇ
ତାର ସୁକେ ଭଞ୍ଜା ହାତ ଏ ଇଆଡ଼ା ତୋରେ ତାର ସତେ ତାର ଭଞ୍ଜା
ହେଟା ତୋର
ନିଜର।
ଆରେ ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଡ଼େ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ହଁ କଲା ଭଞ୍ଜା, ତୋର ଦେଖଲା ଭଞ୍ଜା।
ହଁ, ଏ ଜାନି କରି ଅମଚାନି କରି। ହଁ,
ମୁଇଁ ବି
ଇ ତାଙ୍କ ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ତୋରେ ସିଆନି।
ଭଗବାନ ଖଣେ ଦୋକାନ
ଏମା ନ ଜାଣି କଣ ଗୋ କହିଥିବେ।
ତକେ ଝାଡ଼ମି ହେସି ଲାଗେ।
ପିଲା ଛୁଆ ଛୁଆ ଲୋକ କହୁନ କହୁନ କହିବି ଦେଲେ ତମକୁ ତ ବୁଢୀ ମେହେଜିକି ଲାଜ ଲାଗବାର କଥା ଧାଇଁ ଆସିଛ।
ମୁଇଁ ବୁଢୀ ମେହେଜି ଦେଖ ହୋ ଗାଁ ଲୋକ,
ଧାଙ୍ଗରି ହଉଛ?
ମତେ ବୁଢୀ ମେହେଜି ବୋଲ।
ନାଇଁ ନାଇଁ, ଧାଙ୍ଗରି ହଉଛ କି ତୁମେ?
ଇ ଗାଁ ଲୋକେ ପଚର, କମ ସେ କମ ବି 100-200 ଲୋକ ବସିଛନ୍, ହେଁ 500 ଉପରେ ହେବେ।
ज्यादा ହେବେ ଗୋ, ज्यादा ହେବେ।
ମୁଇଁ ଇ ଆର୍ ନେଇ ଦେଖବାର ନା। ପଚର କିଏ ଯଦି ମତେ ଏଇଟା ବୁଢୀ ମେହେଜି ବୋଲ ଦେଲା, ତାର ରାଗ ତଲେ ଯାଇ ସମ୍ପି
ହଁ ହଁ।
আর ସେ ଧାଙ୍ଗରି ହଉଛେ ବଲ ଭାଇ ଖାଇ।
ଆଙ୍ଗରି ନେ ସେ ପରେ।
ଲୋକ ବୁଢା ବୁଢୀ ହେଲେ ଭାଗବତ ଗୀତା ଘରେ ଘରେ ପଢୁଛନ୍।
ହଁ,
ଇ ମାଇଚି ବୁଢୀ ହେଲା କେ 30ଟା ଗଜରା କେ ଖୁଚି ହେଇଛେ, 40ଟା ଫୁଲ ଖୁଚି ହଉଛେ, ଗାଁ ଗାଁ ବୁଲି ଜାଣୁଛେ ଭାଇ ଖାଇ।
ମୋର ଗୁସିଆର ଧର୍ମେ କିସଉଥା ନାଇଁ କର୍ମ ଆମର ଧନ୍ଦା
ଇ ତାଙ୍କ ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ ସିଆନି। ଏ ମା ନ ଜାଣି କଣ ଗୋ କହିଥିବେ ପୁଣି।
ହଇ
ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ମା ନ ଜାଣି କଣ ଗୋ କହିଥିବେ ପୁଣି।
ଏ
ଦୁତିକେ ଗୋ ତୋ ମନରେ କରୁ ବିଚାର।
ଫୁଲ ପଡଲା ମା ଦେଖ।
ମୋର ମକର ସାଙ୍ଗ ଆସିଲେ ଯେ ମୁଇଁ ଭଲ କଥା ପଦେ ହେମାର ନ ଦେବ ଧନ ଜନ କହିବ ଅମୃତ ବଚନ।
ହଁ
ଇଟା ସେ କାଁ ବଚନ ହେ?
ସତ୍ୟ ଯୁଗ ସିନା ଭଗବାନ ମାନେ ଅମୃତ ଖାଇଥିଲେ, ଇ କଲି ଯୁଗର ଅମୃତ କେନ୍ଟା ଜାଣିଛ?
ହଁ, ମୁଇଁ କାଁ ବୋଲଛେ ରେ ବୁଆ, ଘର ପେବୁ, ଦ୍ୱାର ପେବୁ, ଜମିନ ପେବୁ, ପିଲା ଚାଙ୍ଗା ପିଲା ବୋଲିକରି ଚାରେ ଖଞ୍ଜି ଖୁଞ୍ଜା ଦେସି ନା, ତୋର ମନୁଷ ବି ବୁଢା ହେଇକରି ମରସି ନା।
ତୋର ଲାଗି କେତେ ଘିଚି ହଉଛି। ହେ ପିଲା ଘରେ କେ ଧନୀ ଘର
ଯେ
ଇ ଘିଚି ହେବା ମେହେଜି କେ ଦେଖ ଲାତ ମାରୁଛି।
ମାରୁଛି।
ନାଇଁ ନାଇଁ,
ହଁ, ହେ ପିଲା ଘରେ ଗରିବ ଘରେ କେ ତାଙ୍କର କପା କପା ଏବେ 80 କୁଇଣ୍ଟାଲ ପତେ ତେଲ।
କମ ସେ କମ ବି 40 କ୍ୱିଣ୍ଟାଲ ଘରେ ହେନ୍ତା ବୁଝି ଯାଉଛି।
ତାଙ୍କର ବଞ୍ଜଡ଼ା ବଞ୍ଜଡ଼ା 7 ଟ୍ରାକ୍ଟର ପେଇଛତ ଗୋ।
7 ଟ୍ରାକ୍ଟର ବଞ୍ଜଡ଼ା
ବଞ୍ଜଡ଼ା କୁଚି ହେବ।
ତେଲ ପରାସ
ବଞ୍ଜଡ଼ା ତେଲ ଦେଖ ଏଟା ବେଲେ
ପିଲା ଚଲ ଘର ଖରା।
ହରେ ମକର, ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍, ସେ ପିଲା କି ଗୋଟେ କଥା କହିବ।
ଓ ହଁ, କେନ୍ତା
ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ଆଜ୍ଞା ମାନେ ପ୍ରଶ୍ନ ଫେର କରିଛନ୍ ହେଟା ସପ୍ତ ସାଗର।
ଏ ବୁଆ, ଇ ୟା ବୋଲି ପାଣି ପିଇବେ କେନ୍ତା କରି?
ଦିନ ନେଇ ଥିବା, ରାତ ନେଇ ଥିବା, ସମସ୍ତେ ଗୋପପୁରବାସୀ ଶୋଇ ପଡ଼ିଥିବେ, ନଦୀ ନାଳା ସେ ସମୟରେ ଶାନ୍ତ ଥିବା।
ହଁ, ନେଇଥିବା। ହଁ ହଁ
ସେଇ ସମୟରେ ଯଦି ସେ ପିଲା ଆସିବେ, ପୁଣି 7ଟା ବାରକେ ଛାଡ଼ିକରି ଆସିବେ।
ହଁ, 7ଟା ବାର
ହଁ, ମୁଣ୍ଡ କହ
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁର, ଶୁକ୍ର, ଶନି, ଏନ୍ତା କରି ପହଞ୍ଚି ଆସି 7ଟା ବାର।
ଯେ 7ଟା ବାର ଛାଣି ପାରି ସେ ପିଲା।
ଯେ ଇ କପା ବେରକେ ଗଲେ କେନ୍ତା ହେବା?
ବେର କହୁଛେ କି ବାର କହୁଛେ?
ଓଏ ଗୋ, ତାକର ଘରେ କାଁ କାମ କରଛ ଯେ 7ଟା ବାରେ ନାଇଁ ଥନ୍?
ପ୍ରଥମେ ତ ରବିବାର ଆସି।
ରବିବାର ଦିନେ ତମର କାଁ କାମ ପଡସି?
ରବିବାର ଦିନ ତ ଭଗବାନ ତ୍ରିନାଥଙ୍କର ପୂଜା ହେସି।
ଓହୋ, ଛୁଟି ଦିନ ବି।
ସୋମବାର ଦିନ ଶିବ ମନ୍ଦିର କେ ପୂଜା କରସି।
ଆଚ୍ଛା,
ମଙ୍ଗଳବାର ଦିନ ମଙ୍ଗଳା ପୂଜା କରସି। ମଙ୍ଗଳା ପୂଜା,
ଇ କାଁ ଦାତା ରଖିଛ ଯେ ନଙ୍ଗଲା ହିଁ ପୂଜା କରୁଛ? ନଙ୍ଗଲା ପୂଜା ପରେ ମୁଇଁ ନାଇଁ ଦେଖବାର ଇ ପୂଜା ପ୍ରଭୁ।
ମଙ୍ଗଳା ମା ମଙ୍ଗଳାଙ୍କର ପୂଜା।
ଓହୋ, ମଙ୍ଗଳା ଓ ନନେ ଲଗା ତ।
ଆଉ ତାପରେ ବୁଧବାର ଆସି, ବୁଧବାର ଦିନ ଚଣ୍ଡୀ ପୂଜା କରସି।
ହଁ, ଚଣ୍ଡୀ।
ହଁ, ତାପରେ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ସେବା କରସି।
ହଁ, ଆଚ୍ଛା,
ବୁଧବାର, ଗୁରୁବାର କେ ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର ପୂଜା ହେସି। ତାପରେ ଶନିବାର ଦିନ ଶନିଶ୍ଚରଙ୍କର ପୂଜା। ଇ 7ଟା ବାରେ ତ 7ଟା ପୂଜା ଲାଗିଛି।
ହଁ,
ପିଲାକେ କହିବ ଯେ ଅଲଗା ବାରଟେ ଦେଖିବାର ଆସେ।
ହେନ୍ତା ହେଲେ ବାର ଗୋଟେ ବନା ହସେ ନା ବାର କେ ତ ଚୁପ
ନାଇଁ, ଇ 7ଟା ବାରେ 7ଟା ପୂଜା ହେବା ବେଲେ ମୁଁ କେନ୍ ଦିନ ପିଲାକେ ଭେଟମି? ଇ 7ଟା ବାରକେ ଛାଡ଼ିକରି ଅଲଗା ବାର ଦିନ ଆସେ।
ଯେ ତମେ ଡାଇରେକ୍ଟ ମୁଇଁ ନେଇ ଜାନା ବୋଲ ଦେଖ କି ଆରେ ଗୁନ୍ଦଲଉଛ କେ?
ନାଇଁ, ଯଦି ସେ ପିଲା ଯଦି ଇଚ୍ଛା କରିଛନ୍ ବେଲେ ଖୋଜିବେ ସେ ବାର କେ ଆସେ।
ଫୁଲ ଇଚ୍ଛା ଅଛି, ତାକେ ଖୁଶ କରବାର ଅଛି ତମେ।
ହଁ, ସେ ବାର, ସେ ଦିନ, ସେ ନକ୍ଷତ୍ର କେତେ ବର୍ଷ ପରେ ଗୋଟେ ଦିନ ଆସେ। ସେ ବାର କେ ସୋର କରିବେ, ସେ ପିଲା ଆସେ। ଆଉ ଗୋଟେ କଥା କହିବ, ତମର ମାଇ ଘରେ 4ଟା ଦିଗରେ 16ଟା ତାଲା ଦେଇଛ, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ତମର ମାଇକେ ଜଗି କରି ରହିସନ୍।
ମକେ ଆଶା ନାଇଁ ଢୁକବାର। 16ଟା ତାଲା। ଆଚ୍ଛା, ହଁ,
16ଟା ତାଲା କି ସେ ପିଲା ଯଦି ଗୋଟେ ଚାବି ନ ଖୋଲିବେ ବୋଲେ ତ ମୋର ଘରକେ ପଶି ପାରବେ। ଇ କଥା ଯାଇକରି ଅତି ଶୀଘ୍ର ସେ ପିଲାକେ ଜଣାଅ।
ଅଫିସରେ ଜଣାମୁ।
କେନ୍ ଆଜ୍ଞା ବସନ୍?
ସାହୁ ଆଜ୍ଞା
ଆଚ୍ଛା, ଠିକ ଅଛି।
ଅଫିସ ନେ କହବା,
ଇ ସାହୁ ଆଜ୍ଞା ବଦଲି ହେଲା ନା କେ?
ଲୁକୁ ସାହୁ, ଲୋକନାଥ କରିଦେଇଛନ୍ ଏବେ ତାଙ୍କର ଫୁଲ ନା। ସେ ପିଲାକେ କହିବ
ହଁ,
ନଥିବ।
ଯେ କଞ୍ଚା ଇଟା ସଟା ପଟାରେ ତମେ କେ ମୋର ପାସ୍କେ ଆସିଛ? ମୁଁ ତମ ମୋ ନନ୍ଦ ବୋଲିକି ହାତ ଧରୁଛି ତମକୁ।
ମୁଇଁ ଟିକେ ଭଲ ବୋଇଲେ କାଣା କି ଲଦି ଥିଲ ଯେ ମକେ ସ୍ୱାଦ ଲାଗୁଥିଲା ଯେ ମୁଁ ପଠେଇ ଦେଇଥିଲି।
ତୁଇ ବି ମୋର ଲଗେ ନାଇଁ ଆ।
କାଣା କି ସ୍ୱାଦ ଲାଗୁଥିଲା ବାବୁ ନନ୍ଦିନ ମକରଲ ଯ ସେ ପିଲାକେ କଥାବାର୍ତ୍ତା କହ।
ଓ, ତମେ ନେଇ ଯାଅ।
ଇ ଅସ୍ତ୍ର ଧର।
ଯେ ଯାଇଥିଲେ ବି ଭଲ ହେଇଥି ତାକୁ।
କାଣା
ଯା ଘର ପେ ବୁଆ ମୋର କଥା ହେଲା ବୋଲେ ଦେଖୁଛ ତ ଆଜ୍ଞା, ଚାଲୁ ନାଇଁ ହି ବୋଲିକରି ମତେ ଯେନ୍ ବାଟା ଇ ବାଟ କଲେ ମୁଇଁ ସଂସାରର ଗନ୍ଧରି ଏ ଆର୍ ତମେ ମାନେ ସୁନ୍ଦରୀ ଏ।
ଆମେ ମାନେ
ଆଗଇ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ଶନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଗୋ ଶୁଣି ରାଧିକା ନ ଦେଲେ ଉତ୍ତର।
ଗଲା ବାଟେ
ଆର ଗଲା ବାଟେ ତତେ ମାରୁ ହାପର ଗୋ ଘିଚିବେ ବୁଢା ହୁଣାର।
ଆଗଇ ଦୁତି ପରବେ କୃଷ୍ଣ ପାଛର ଯେ।